ପୁରୀରେ ମଦ ଦୋକାନ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କୁ ଧମକ ଓ ଦାଦାବଟି ଆଦାୟ ଅଭିଯୋଗ। ଦୁର୍ଦ୍ଦାନ୍ତ ଅପରାଧୀ ପପୁ ଓରଫ ଧୀରେନ୍ଦ୍ରନାଥ ବରାଳକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତା ନାଁରେ ବିଭିନ୍ନ ଥାନାରେ 34ଟି ମାମଲା ରହିଛି। ତାକୁ ରିମାଣ୍ଡରେ ଆଣି ପଚରାଉଚରା କରିବ ପୋଲିସ। ଜିଲ୍ଲାରେ ଦାଦାବଟିକୁ ବନ୍ଦ କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି ଏସ୍ପି। ଗତ 2 ମାସରେ ଦାଦାବଟି ମାଗିବା ଅଭିଯୋଗରେ 14ଟି ମାମଲା ରୁଜୁ ସହ 56 ଜଣଙ୍କୁ ଗିରଫ କରାଯାଇଛି। ଏହି ଡ୍ରାଇଭ୍ ଚାଲୁ ରହିବ ବୋଲି ଏସ୍ପି କନୱର ବିଶାଲ ସିଂ ସୂଚନା ଦେଇଛନ୍ତି।
ଜିଲ୍ଲାରେ ଯୋଉ ଦାଦାବଟି ଅଗେନ୍ଷ୍ଟ ଯୋଉ ଡ୍ରାଇଭ୍ ଚାଲିଛି, ତା ତଳେ ଆଜି ଆମେ ଗୋଟେ ଭେଟରାନ କ୍ରିମିନାଲ ପପୁ ବରାଲକୁ ଆମେ ଗିରଫ କରୁଛୁ। ତାଙ୍କର ଅଗେନ୍ଷ୍ଟ ଅଭିଯୋଗ और ଏଭିଡେନ୍ସ ଅଛି କି ଯୋଉ ଏକ୍ସାଇଜ ଡିପାର୍ଟମେଣ୍ଟର ଯୋଉ ଲଟେରୀ ସିଷ୍ଟମ ଯୋଉ ଏବେ ହେବାକୁ ଯାଉଛି, ସେ ତାଙ୍କର କିଛି ଆସୋସିଏଟ ସାଙ୍ଗରେ ପୁରୀରେ ଯୋଉ ଅଲଗା ଅଲଗା ଷ୍ଟେକ୍ ହୋଲ୍ଡର୍ସ ଯୋଉ ଅଛନ୍ତି ଲଟେରୀ ସିଷ୍ଟମରେ, ତାକୁ ଧମକ ଦେଉଥିଲେ। और ସଫିସିଏଣ୍ଟ ଏଭିଡେନ୍ସ ଗ୍ୟାଦର ହେଲା ପରେ ଆଜି ତାଙ୍କର और ତାଙ୍କର ଜଣେ ଆସୋସିଏଟକୁ ଆମେ ଗିରଫ କରୁଛୁ और କୋର୍ଟ ଚାଲାଣ କରୁଛୁ।